ଦ୍ରୌପଦୀ ମୁର୍ମୁ ନିଜେ ଆସିଛନ୍ତି ନିଜ ସପକ୍ଷରେ ଭୋଟ ମାଗିବା ପାଇଁ। ଚିନ୍ମୟ, କେତେ ଗୁରୁତ୍ୱ ବହନ କରୁଛି ଆଲୋଚନାଟି?
ଦେଖନ୍ତୁ, ଆପଣ ଟିଭି ସ୍କ୍ରିନ୍ରେ ଏକ୍ସକ୍ଲୁସିଭ୍ ଭିଜୁଆଲ୍ ଦେଖୁଥିବେ ଯେ ଦ୍ରୌପଦୀ ମୁର୍ମୁ କିଭଳି ଭାବରେ ବିଜେଡ଼ିର ସାଂସଦ ଏବଂ ବିଧାୟକମାନଙ୍କର ସହିତ ଆଲୋଚନା କରୁଛନ୍ତି, ସମର୍ଥନ ମାଗୁଛନ୍ତି। କାରଣ ଜୁଲାଇ 18 ତାରିଖ ଦିନ ଯେହେତୁ ରାଷ୍ଟ୍ରପତି ନିର୍ବାଚନ ଅଛି, ତେଣୁ ନିର୍ବାଚନ ପାଇଁ ସବୁ ରାଜ୍ୟକୁ ଯାଉଛନ୍ତି ଦ୍ରୌପଦୀ ମୁର୍ମୁ, ଯିଏକି ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀ ହୋଇଛନ୍ତି। ତେଣୁ ଓଡ଼ିଶାକୁ ମଧ୍ୟ ଆସିଛନ୍ତି। ଆଜି ଓଡ଼ିଶାରେ ତାଙ୍କୁ ପ୍ରଥମେ ଭବ୍ୟ ସ୍ୱାଗତ ବିଜୁ ପଟ୍ଟନାୟକ ବିମାନ ବନ୍ଦର, ରାଜ୍ୟ ଅତିଥି ଭବନ ଏବଂ ବିଧାନସଭାର ନୂତନ ସମ୍ମିଳନୀ କକ୍ଷରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଛି ଏବଂ ମୁଖ୍ୟମନ୍ତ୍ରୀ ନିଜେ ତାଙ୍କୁ ପାଛୋଟି ନେଇଛନ୍ତି ବିଧାନସଭାର ନୂତନ ସମ୍ମିଳନୀ କକ୍ଷକୁ। ଏବଂ ଏଇ ଯେଉଁ ଭିଜୁଆଲ ଆପଣ ଦେଖୁଛନ୍ତି, ସିଧାସଳଖ ଦ୍ରୌପଦୀ ମୁର୍ମୁ ଓଡ଼ିଶା ଯେଉଁ ଭଲ ପାଇବା ତାଙ୍କୁ ଦେଇଛି, ଯେଉଁ ଆରମ୍ଭରୁ ଯେଉଁଭଳିଆ ଭାବରେ ତାଙ୍କୁ ତାଙ୍କର ବଡ଼ ବିଜୟ କରିବା ପାଇଁ ମୁଖ୍ୟମନ୍ତ୍ରୀ ଯେଉଁ ଦୃଢ଼ ନେତୃତ୍ୱ ନେଇଛନ୍ତି, ପ୍ରଧାନମନ୍ତ୍ରୀଙ୍କୁ ସହଯୋଗ କରିଛନ୍ତି, ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନା କରିଥିଲେ ଏବଂ ପରବର୍ତ୍ତୀ ସମୟରେ ସମର୍ଥନ ଲୋଡ଼ିଥିଲେ ଏବଂ ସମସ୍ତ ଭୋଟ ଓଡ଼ିଶାର କେମିତି ଦ୍ରୌପଦୀ ମୁର୍ମୁ ପାଇବେ ସେ ଦିଗରେ ମୁଖ୍ୟମନ୍ତ୍ରୀ ଯେଉଁ ଅପିଲ କରିଥିଲେ, 147 ଜଣ ବିଧାୟକ କିଭଳି ଭାବରେ ଦ୍ରୌପଦୀ ମୁର୍ମୁଙ୍କୁ ଭୋଟ ଦିଅନ୍ତୁ, କାରଣ ଦ୍ରୌପଦୀ ମୁର୍ମୁ ଯେହେତୁ ରାଇସିନା ହିଲ୍କୁ ନିର୍ବାଚିତ ହେବେ ଏବଂ ଓଡ଼ିଶା ପାଇଁ ତା ଗର୍ବ ଏବଂ ଗୌରବ। ଦ୍ରୌପଦୀ ମୁର୍ମୁ ଏଇଠିରୁ ରାଜନୈତିକ କ୍ୟାରିୟର ଆରମ୍ଭ କରିଥିଲେ, ବିଧାୟକ ହେଇଥିଲେ, ମନ୍ତ୍ରୀ ଭାବେ ମଧ୍ୟ ବିଧାନସଭାରେ ତାଙ୍କର ଦାୟିତ୍ୱ ସେ ତୁଲାଇଛନ୍ତି। ତେଣୁ ନିଶ୍ଚିତ ଭାବରେ କୁହାଯାଇପାରିବ ଏ ପ୍ରତ୍ୟେକ ଓଡ଼ିଆଙ୍କ ପାଇଁ ଗର୍ବ ଏବଂ ଗୌରବର ବିଷୟ, ଯେଉଁଥିପାଇଁ କି ମୁଖ୍ୟମନ୍ତ୍ରୀ ଅପିଲ କରୁଛନ୍ତି ଦଳ ମତ ନିର୍ବିଶେଷରେ ରାଜନୀତି ଠାରୁ ଉର୍ଦ୍ଧ୍ୱରେ ରହିକି ସମସ୍ତେ ଦ୍ରୌପଦୀ ମୁର୍ମୁଙ୍କୁ ସମର୍ଥନ କରିବା ପାଇଁ ଏବଂ ଓଡ଼ିଶାର ପ୍ରତ୍ୟେକ ଭୋଟ ଯେମିତି ଦ୍ରୌପଦୀ ମୁର୍ମୁ ପାଇବେ ଏବଂ ବଡ଼ ବିଜୟ କରିବେ। ଆପଣ ଜାଣିଥିବେ, ଯେତେବେଳେ ମୁଖ୍ୟମନ୍ତ୍ରୀ ଏନ୍ଡିଏର ପ୍ରାର୍ଥୀଙ୍କୁ ସମର୍ଥନ ଦେଲେ, ତା ପରବର୍ତ୍ତୀ ସମୟରେ ଦେଖାଗଲା ଅନେକ ଆଞ୍ଚଳିକ ଦଳ ମଧ୍ୟ ସମର୍ଥନ ଦେଇଛନ୍ତି। ଓଡ଼ିଶାରେ ବର୍ତ୍ତମାନ ଯଦି ଦେଖିବେ, ଯେଉଁ ସାଂସଦମାନେ ଅଛନ୍ତି, ବିଧାୟକମାନେ ଅଛନ୍ତି, ଯେଉଁମାନେ ସ୍ୱାଧୀନ ବିଧାୟକ ଅଛନ୍ତି, ଯେମିତିକି ରାୟଗଡ଼ାର ସ୍ୱାଧୀନ ବିଧାୟକ ମକରନ୍ଦ ମୁଦୁଲି, ସେ ମୁଖ୍ୟମନ୍ତ୍ରୀଙ୍କ ଅପିଲ ପରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ ଏବଂ ସିଧାସଳଖ କହିଛନ୍ତି ସେ ମଧ୍ୟ ଦ୍ରୌପଦୀ ମୁର୍ମୁଙ୍କୁ ଦେବେ। ଅନ୍ୟ ଯେଉଁ ଦୁଇ ଜଣ ସ୍ୱାଧୀନ ବିଧାୟକ ଅଛନ୍ତି, ସେମାନେ ମଧ୍ୟ କହିଛନ୍ତି, ଖୋଲାଖୋଲି ଭାବରେ ଗଣମାଧ୍ୟମ କହିଛନ୍ତି, ସେମାନେ ମଧ୍ୟ ଦ୍ରୌପଦୀ ମୁର୍ମୁଙ୍କୁ ଦେବେ, କାରଣ ଓଡ଼ିଆର ଝିଅ, ଆଦିବାସୀ ନେତ୍ରୀ ଯେହେତୁ ସର୍ବୋଚ୍ଚ ଆସନରେ ବସିବେ, ତେଣୁ ଏଟା ପ୍ରତ୍ୟେକ ଓଡ଼ିଆଙ୍କ ପାଇଁ ଗର୍ବ ଏବଂ ଗୌରବର କଥା, ତେଣୁ ସେ ସମର୍ଥନ କରିବେ। ସିପିଏମ୍ର ଯିଏ ବିଧାୟକ ଅଛନ୍ତି ଲକ୍ଷ୍ମଣ ମୁଣ୍ଡା, ସିଏ ମଧ୍ୟ ତାଙ୍କୁ ବିଜେଡ଼ିର ପ୍ରତିନିଧି ଦଳ ତାଙ୍କ ସରକାରୀ ବାସଭବନରେ ଭେଟିଥିଲେ, ଆଲୋଚନା କରିଥିଲେ ଏବଂ ସମର୍ଥନ ମାଗିଥିଲେ। ସିଏ ମଧ୍ୟ ପଜିଟିଭଲି କହିଥିଲେ ଯେ କେନ୍ଦ୍ରୀୟ ନେତୃଙ୍କ ସହିତ ଆଲୋଚନା କରିବେ ଏବଂ ସେ ତାପରେ ନିଷ୍ପତ୍ତି ନେବେ। ସେଇଭଳି ଭାବରେ ଯଦି ଦେଖିବେ, କଂଗ୍ରେସର ଯେଉଁ 9 ଜଣ ବିଧାୟକ ଅଛନ୍ତି ଏବଂ ଜଣେ ସାଂସଦ ଅଛନ୍ତି, ସେଇ 9 ଜଣ ବିଧାୟକ ଏବଂ ଜଣେ ସାଂସଦଙ୍କ ଭୋଟ କେମିତି ଭାବରେ ଦ୍ରୌପଦୀ ମୁର୍ମୁ ପାଇବେ ସେ ପ୍ରଚେଷ୍ଟା ମଧ୍ୟ ବିଜୁ ଜନତା ଦଳ କରୁଛି, ଯେଉଁଥିପାଇଁ କି ପିସିସି ସଭାପତି କଂଗ୍ରେସ ବିଧାୟକ ଦଳର ନେତାଙ୍କୁ ବିଜେଡ଼ି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ନେତୃତ୍ୱରେ ନରସିଂହ ମିଶ୍ରଙ୍କୁ ଭେଟିଥିଲେ ଏବଂ ତାପରେ ପିସିସି ସଭାପତିଙ୍କୁ ଭେଟିଥିଲେ, ଆଲୋଚନା କରିଥିଲେ ଏବଂ କହିଥିଲେ ରାଜନୀତି ଠାରୁ ଉର୍ଦ୍ଧ୍ୱରେ ରହିକି କିଭଳି ଭାବରେ ମାଟିର ଝିଅକୁ ଜିତାଇ ଆଣିବା ପାଇଁ ମୁଖ୍ୟମନ୍ତ୍ରୀ ଯେଉଁ ଅପିଲ କରିଛନ୍ତି, ତେଣୁ ସେ ତାଙ୍କର ସମର୍ଥନ ଦେବା ପାଇଁ ଏବଂ ସହଯୋଗ କରିବା ପାଇଁ। ଏଇଥିପାଇଁ କୁହାଯାଉଛି ଯେ ଆଗେ ଯେତେବେଳେ ଓଡ଼ିଶାର ସ୍ୱାର୍ଥ କଥା ଆସିବ, ଓଡ଼ିଶା ମାଟି କଥା ଆସିବ, ସେତେବେଳେ ସମସ୍ତେ ମାଟି ପାର୍ଟି ନୁହେଁ, ମାଟିକୁ ଅଧିକ ଗୁରୁତ୍ୱ ଦେବା ଦରକାର। ଏବଂ ଯେଉଁଥିପାଇଁ କି ଦ୍ରୌପଦୀ ମୁର୍ମୁ ଆଜି ଛୁଟି ଆସିଛନ୍ତି ନିଜ ଜନ୍ମ ମାଟିକୁ ଏବଂ ସମସ୍ତଙ୍କର ସହଯୋଗ ଲୋଡ଼ୁଛନ୍ତି। ଏଠି ବର୍ତ୍ତମାନ ବିଧାନସଭା ନୂତନ ସମ୍ମିଳନୀ କକ୍ଷରେ ବିଜେଡ଼ିର ବିଧାୟକ ଏବଂ ସାଂସଦମାନଙ୍କ ସହିତ ଆଲୋଚନା କଲା ପରେ ସିଧାସଳଖ ରାଜ୍ୟ ଅତିଥି ଭବନକୁ ଯିବେ। ସେଠି ବିଜେପିର ବିଧାୟକମାନଙ୍କ ସହିତ ଆଲୋଚନା କରିବେ, ସାଂସଦମାନଙ୍କ ସହିତ ଆଲୋଚନା କରିବେ ଏବଂ ତାପରେ ଠିକ୍ 12ଟା 45 ମିନିଟ୍ରେ ନବୀନ ନିବାସ ଯିବେ ଏବଂ ସେଠାରୁ ସିଧାସଳଖ ସେ ଲକ୍ଷ୍ନୌ ଆଡ଼କୁ ଗସ୍ତ କରିବେ। ତେଣୁ ଦ୍ରୌପଦୀ ମୁର୍ମୁ ଯେହେତୁ 18 ତାରିଖ ଦିନ ରାଷ୍ଟ୍ରପତି ନିର୍ବାଚନ ଅଛି, ତେଣୁ ସବୁ ରାଜ୍ୟକୁ ସେ ଯାଉଛନ୍ତି, ସମର୍ଥନ ଯୋଗାଡ଼ କରୁଛନ୍ତି ଏବଂ ପ୍ରଚାର କରୁଛନ୍ତି। ଇଏ ଗୋଟେ ଏକ ରକମର ନିର୍ବାଚନ ପ୍ରଚାର, କିନ୍ତୁ ଓଡ଼ିଶାକୁ ସେ ନିର୍ବାଚନ ପ୍ରଚାରରେ ଆସିନାହାନ୍ତି। ଓଡ଼ିଶା ଯେଉଁ ଭଲ ପାଇବା ତାଙ୍କୁ ଦେଇଛି, ତାଙ୍କ ପ୍ରାର୍ଥିତ୍ୱ ହେବା ପୂର୍ବରୁ, ଏନ୍ଡିଏ ତାଙ୍କୁ ପ୍ରାର୍ଥୀ କଲା ପୂର୍ବରୁ ମୁଖ୍ୟମନ୍ତ୍ରୀ ଯେଉଁ ପ୍ରୟାସ କରିଛନ୍ତି ଏବଂ ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି, ବିଦେଶରେ ରହିକି ଅପିଲ କଲେ, ଟ୍ୱିଟ୍ କଲେ, ସେଇ ଭଲ ପାଇବା ପାଇଁ ଆଜି ସେ ଛୁଟି ଆସିଛନ୍ତି। ଓଡ଼ିଶାର ସାଂସଦ ଏବଂ ବିଧାୟକମାନଙ୍କ ସହିତ ଭେଟିବେ, ଆଲୋଚନା କରିବେ। ଆପଣ ଟିଭି ସ୍କ୍ରିନ୍ରେ ସିଧାସଳଖ ତାର ଚିତ୍ର ଦେଖୁଛନ୍ତି, ଏକ୍ସକ୍ଲୁସିଭ ଭିଜୁଆଲ, କିଭଳି ଭାବରେ ଦ୍ରୌପଦୀ ମୁର୍ମୁ ପ୍ରତ୍ୟେକ ବିଧାୟକମାନଙ୍କ ସହିତ ଏବଂ ତା ସହିତ ଯଦି ଦେଖିବେ ସାଂସଦମାନଙ୍କ ସହିତ ମୁଖ୍ୟମନ୍ତ୍ରୀ ନିଜେ, କାରଣ ଓଡ଼ିଆ ନାରୀ ସଶକ୍ତିକରଣ ବା ମହିଳାମାନଙ୍କୁ କେମିତି ସମାଜର ସବୁ କ୍ଷେତ୍ରରେ ମହିଳାମାନେ ଆଗେଇବେ, ରାଜନୀତି କ୍ଷେତ୍ରରେ ଆଗେଇବେ ଏବଂ ସାମ୍ବିଧାନିକ ପଦବୀରେ ରହିବେ, ସେଥିପାଇଁ ବିଜୁ ଜନତା ଦଳ ନିରନ୍ତର ପ୍ରୟାସ ଜାରି ରଖିଛି, ଯେଉଁଥିପାଇଁ କି ପାଖାପାଖି 70 ଲକ୍ଷରୁ ଅଧିକ ମହିଳାମାନେ ମିଶନ ଶକ୍ତିରେ ଜଡ଼ିତ ହୋଇଛନ୍ତି ଏବଂ ମିଶନ ଶକ୍ତିକୁ ଆହୁରି ଶକ୍ତିଶାଳୀ କରିବା ପାଇଁ ଯଦି ଦେଖିବେ ଯେ ସ୍ୱତନ୍ତ୍ର ବିଭାଗ ମଧ୍ୟ କରାଯାଇଛି, ଯେଉଁଥିରେ କି ମହିଳାମାନେ ସ୍ୱାବଲମ୍ବୀ ହେଉଛନ୍ତି ଆର୍ଥିକ କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ, ତା ସହିତ ରାଜନୀତି କ୍ଷେତ୍ରରେ ମଧ୍ୟ ଅଧିକରୁ ଅଧିକ କେମିତି ମହିଳା ସ୍ଥାନିତ ହେବେ, ମହିଳାମାନେ ନେତୃତ୍ୱ ନେବେ, ସେ ନେଇକି ବିଜୁ ଜନତା ଦଳ ସଂସଦର ଉଭୟ ଗୃହରେ ଲଢ଼େଇ ଜାରି ରଖିଛି। 33% ସଂରକ୍ଷଣ ବ୍ୟବସ୍ଥା କଥା କହୁଛି ବିଜୁ ଜନତା ଦଳ। ଏବଂ ଏଠି ଯଦି ଦେଖିବେ, ପଞ୍ଚାୟତ ଏବଂ ପୌର ନିର୍ବାଚନ ମଧ୍ୟ ମହିଳାମାନଙ୍କୁ ଅଧିକରୁ ଅଧିକ ପ୍ରାର୍ଥୀ କରିଥିଲା ବିଜୁ ଜନତା ଦଳ ଏବଂ ତାଙ୍କୁ ନେତୃତ୍ୱ ଦେଇଥିଲା। ତେଣୁ ଏଇ ଯେଉଁ ପ୍ରୟାସ ବର୍ତ୍ତମାନ ଦଳ ଚଲେଇଛି ଏବଂ ଯେହେତୁ ଦ୍ରୌପଦୀ ମୁର୍ମୁ ଏନ୍ଡିଏର ପ୍ରାର୍ଥୀ ହୋଇଛନ୍ତି, ଜଣେ ମହିଳା ସର୍ବୋଚ୍ଚ ଆସନରେ ବସିବେ, ଓଡ଼ିଆ ମହିଳା, ତେଣୁ ଏଇଟା ନିଶ୍ଚିତ ଭାବରେ ରାଜ୍ୟ ପାଇଁ ଗର୍ବ ଏବଂ ଗୌରବର କଥା, ଯେଉଁଥିପାଇଁ କି ପାଖାପାଖି ବର୍ତ୍ତମାନ ସୁଦ୍ଧା 20 ମିନିଟ୍ରୁ ଅଧିକ ସମୟ ଧରି ବର୍ତ୍ତମାନ ଦ୍ରୌପଦୀ ମୁର୍ମୁ ବିଜେଡ଼ିର ସମସ୍ତ ବିଧାୟକ ସାଂସଦଙ୍କ ସହିତ ଆଲୋଚନା କରୁଛନ୍ତି। ସେ ଯେଉଁ ବିଜୁ ଜନତା ଦଳ ଯେଉଁ ଭଲ
ଏବଂ ବେଶ ଗୁରୁତ୍ୱ ବହନ କରୁଛି, ସ୍ମରଣୀୟ ମଧ୍ୟ, କାହିଁକିନା ଓଡ଼ିଆ ଝିଅ, ଓଡ଼ିଶା ମାଟିର ଝିଅ ଏବଂ ଯିଏ ଭବିଷ୍ୟତ ରାଷ୍ଟ୍ରପତି ହେଇପାରନ୍ତି, ଯାହା ସମୀକରଣ କହୁଛି ଏକ ପ୍ରକାର ନିଶ୍ଚିତ ମଧ୍ୟ।